ଓଡ଼ିଆରେ ସୋଫିଆ ଫିରଦୌସ ବାପାଙ୍କ ଦଳରେ ମିଶିବେ କି ସୋଫିଆ? କାହିଁକିନା ଲୋକଙ୍କ ଉପରେ ମୋର ନେତୃତ୍ୱ ନିର୍ଭର କରୁଛି, ଦଳରୁ ନିଲମ୍ବିତ ହେଲେ ଲୋକଙ୍କ ସହ ଅଛି ବୋଲି ସୋଫିଆ ପ୍ରତିକ୍ରିୟା ରଖିଛନ୍ତି। ତେବେ ସୋଫିଆଙ୍କୁ ନେଇ ନ୍ୟୁଜ୍ 18 ନେଇ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ସୋଫିଆ ଫିରଦୌସଙ୍କ ପ୍ରତିକ୍ରିୟା। ଆଉ ଏଥିରେ ବର୍ତ୍ତମାନ ଏ ପ୍ରଶ୍ନ ବି ରହିଛି ଯେ ବାପାଙ୍କ ଦଳରେ ମିଶିବେ କି ସୋଫିଆ? ଆଉ ସୋଫିଆ କହିଛନ୍ତି ଯେ ଲୋକଙ୍କ ଉପରେ ମୋର ନେତୃତ୍ୱ ନିର୍ଭର କରୁଛି, ଦଳରୁ ନିଲମ୍ବିତ ହେଲେ ଲୋକଙ୍କ ସହ ଅଛି।
ସୋଫିଆ ମ୍ୟାଡ଼ାମ, ଯେତେବେଳେ ଆପଣଙ୍କର କଥା ଆସେ, ଆପଣ ବହୁତ ପପୁଲାର, ଓଡ଼ିଶାର କୋଣ ଅନୁକୋଣକୁ ଆପଣ ପହଞ୍ଚିଛନ୍ତି। ଆପଣ ଆପଣଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି ଆଉ ମହମ୍ମଦ ମୁକିମ, ଯିଏକି ଆପଣଙ୍କର ବାପା, ପୂର୍ବତନ ବିଧାୟକ, ସେ ସୋଫିଆଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେଇ ବଣ୍ଡିଙ୍ଗକୁ ନେଇକରି ଲୋକମାନଙ୍କ ମଧ୍ୟରେ ଡାଉଟ୍ ନାହିଁ। ଠିକ୍ ଅଛି, ରାଜନୈତିକ ଦଳ ହିସାବରେ ଆପଣ ଅଫିସିଆଲି କହିପାରିବେ ନାହିଁ ଯେ ମୁଁ କଂଗ୍ରେସ ଛାଡୁଛି, କିନ୍ତୁ କଂଗ୍ରେସରୁ ମନ ଭରିଗଲାଣି କି?
ଦେଖନ୍ତୁ, ଯୋଉ ପରିବାର, ଯୋଉ କଟକ ଭଳି ସାଂସ୍କୃତିକ ଜାଗାରୁ ମୁଁ ଆସେ, ସେଇଠି ଆମେ ବାପା ମା, ଆମର ଶାଶୁ ଶ୍ୱଶୁର, ଆମର ପରିବାର, ଆମର ସାହି ମୁରବୀ, ଆମେ ଏସବୁ କଲଚରକୁ ବହୁତ ମାନୁ। ଆଉ ବାପା ମାଙ୍କର ଆଶୀର୍ବାଦ ବିନା ଗୋଟେ ପାଦ ଆଗକୁ ଯାଇପାରିବ ନାହିଁ। ମୁଁ ମଧ୍ୟ ଏଇଟା ଗର୍ବରେ କୁହେ କି ମା ବାପାଙ୍କର ଆଶୀର୍ବାଦ ନେଇକି ମୁଁ ଆସିଛି। ଆଣ୍ଡ ସବୁବେଳେ ମା ବାପା ହେଇଯାଆନ୍ତୁ କି ମୋ ଘରେ ହେଇଯାଏ, ମୁଁ ସବୁବେଳେ ଗୋଟେ ଫ୍ୟାମିଲି ପର୍ସନ, ମୁଁ ଗୋଟେ ଫ୍ୟାମିଲି ଗର୍ଲ। ମୁଁ ନିଶ୍ଚିତ ରୂପରେ
Your papa's girl. ବାପାଙ୍କ ସହିତ ହିଁ ଭବିଷ୍ୟତରେ ଯିବେ।
ବାପାଙ୍କର ଦେଖିକି, ବାପାଙ୍କୁ ମୋ ବିଜନେସରେ ଇନ୍ସପାୟାର ହେଇକି ମୁଁ ଆସିଥିଲି। ରାଜନୀତିରେ ମଧ୍ୟ ତାଙ୍କ ଯୋଗୁଁ ମୁଁ ଆସିଛି। ଆଉ ଏବେ ମଧ୍ୟ ଯେହେତୁ ଗୋଟେ ପାର୍ଟି ମୋତେ ଟିକେଟ ଦେଇଛନ୍ତି, ମୁଁ ତାକୁ ବହୁତ ସମ୍ମାନ କରେ। ଏବେ ମଧ୍ୟ ମୁଁ ସବୁବେଳେ କହୁଛି କି ମୁଁ ଆଜି ବି ମଧ୍ୟ କଂଗ୍ରେସର ଏମଏଲଏ ଅଛି।
ସମ୍ମାନ ଦଉଛନ୍ତି।
କିନ୍ତୁ ନିଶ୍ଚିତ ରୂପରେ ମୁଁ ଏଇଟା କେବେ ବି ଭୁଲି ନାହିଁ କି ୟାକୁ କେବେ ବି ମନା କରେ ନାହିଁ କି ବାପାଙ୍କ ପାଇଁ ମୁଁ ଆଜ୍ଞା।
ମୁଁ ଖାଲି ଗୋଟେ ଷ୍ଟେଟମେଣ୍ଟ କହିଦେବା ପାଇଁ ଚାହିଁବି। ଇଦ୍ ଦିନ ମସଜିଦ ସାମ୍ନାରେ ମହମ୍ମଦ ମୁକିମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥାନ୍ତି ଆଉ ସେ ଚିତ୍କାର କରିକିରି କହିଲେ, ମୋ ଝିଅ ଆଗକୁ ଓଡ଼ିଶାର ନେତୃତ୍ୱ ନେବା ପାଇଁ ଯାଉଛି, ସୋଫିଆ ଫିରଦୌସ ଓଡ଼ିଶାର ନେତୃତ୍ୱ ନେବ। ଏ ଷ୍ଟେଟମେଣ୍ଟ ଉପରେ ଆପଣ କଣ କହିବେ? ମତେ ଲାଗୁଥିଲା ନିଜ ଦଳର କ୍ୟାଣ୍ଡିଡେଟ୍ ଏବଂ ଝିଅ ପ୍ରତି ଥିବା ଇମୋସନକୁ ନେଇକରି ବାପା ଏମିତି କହିଲେ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସତ କଥା କହିବି, ମୋ ସାମ୍ନାରେ କେବେ ବି ପ୍ରଶଂସା ମୋର କରନ୍ତି ନାହିଁ।
ହଁ, ଏଇଟା ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି, ମୁଁ ଆପଣଙ୍କୁ ଶୁଣେଇଦେବି, ସେଇଥିପାଇଁ ମୁଁ ଆଜି ପୁରା ଲେଖିକି ଆଣିଛି ବାପା କଣ କଣ କହିଛନ୍ତି।
ତ ମୁଁ ଜାଣିନି ସେ କହିଛନ୍ତି କି କହିନାହାନ୍ତି କି ମୁଁ ଶୁଣିବି ନାହିଁ। ତ ମୋ ସାମ୍ନାରେ କେବେ ପ୍ରଶଂସା କରନ୍ତି ନାହିଁ।
ହଁ
କିନ୍ତୁ ଯଦି ଗୋଟେ ବାପା ତାଙ୍କର ଝିଅକୁ ଏଇଭଳି ଭାବନ୍ତି, ଏଇଟା ବହୁତ ବଡ଼ କଥା ପ୍ରତ୍ୟେକ ଝିଅ ପାଇଁ, କାରଣ ଝିଅମାନେ ସବୁବେଳେ ତାଙ୍କ ବାପାଙ୍କ ପାଇଁ ବହୁତ ଇମୋସନାଲି କନେକ୍ଟେଡ ଥାନ୍ତି। ବାପା ମଧ୍ୟ ଝିଅକୁ ବହୁତ ଭଲ ପାଆନ୍ତି, ତ ସେଇଟା ଅଲଗା କଥା।
ହୁଁ
କିନ୍ତୁ ମୁଁ ମୋର ନେତୃତ୍ୱ ନେବା ନ ନେତୃତ୍ୱ ନେବା, ସେଟା କେବଳ ମୋର ଲୋକଙ୍କ ଉପରେ ନିର୍ଭର। ଲୋକ ଯଦି ଆପଣଙ୍କୁ ଭଲ ପାଇବେ, ଲୋକ ଯଦି ମୋତେ ଭଲ ପାଉଛନ୍ତି, ନିଶ୍ଚିତ ରୂପରେ ଆଗାମୀ ଦିନରେ ମୁଁ ତାଙ୍କ ସେବା କରିବା ପାଇଁ ପ୍ରସ୍ତୁତ ହେବି, ସବୁବେଳେ ପ୍ରସ୍ତୁତ ରହିବି।
ହଁ, ଠିକ ଅଛି। ସୋଫିଆ ମ୍ୟାଡାମ, ବାପାଙ୍କର ଆଉ ତିନିଟା ଷ୍ଟେଟମେଣ୍ଟ ମୁଁ କହିଦଉଛି। ଆପଣଙ୍କୁ କଂଗ୍ରେସରୁ ନିଲମ୍ବିତ କରିଦିଆଗଲା, ସେଇ ସମୟରେ ବାପା ଷ୍ଟେଟମେଣ୍ଟ ଦେଲେ, ଦଳ ଭୁଲ ନିଷ୍ପତ୍ତି ନେଇଛି, ଦଳ ଛିଣ୍ଡିବାକୁ ଯାଉଛି, ଖରାପ ସମୟରେ ସେ ବିଧାୟିକା ହେଇଛନ୍ତି, କଂଗ୍ରେସ ଯେତେବେଳେ ଖରାପ ସମୟ ଥିଲା ସେ ବିଧାୟିକା ହେଇଛନ୍ତି, ଦଳ ତଳିତଳାନ୍ତ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ମୁଁ ଆଗ୍ରହ କରୁଛି ଯୋଉ ନେତାମାନେ କଂଗ୍ରେସରେ ଅସନ୍ତୁଷ୍ଟ ଅଛନ୍ତି ମୋ ଦଳକୁ ପଳେଇ ଆସେ। ସେ ଝିଅଙ୍କୁ କଣ ଫୋନ କରିକି କହିନଥିବେ ଝିଅ ତୁ ମୋ ଦଳକୁ ଆସିଯା, ନା ଆପଣ ଭାବୁଛନ୍ତି ଯେ ମତେ ବିଧାୟିକା ହିଁ ରହିବାର ଅଛି ଏଇ ସମୟରେ, ବାପାଙ୍କ ପାଖକୁ ଏବେ ଯିବିନି?
ଦେଖନ୍ତୁ, ବାପା ଯେତେବେଳେ ଇଲେକ୍ସନରେ ଛିଡ଼ା ହେବାର ଥିଲା ମଧ୍ୟ ବାପା ମୋତେ କେବେ ବି କହିନଥିଲେ କି ଫୋର୍ସ କରିନଥିଲେ, ଏଇଟା ଲୋକ ଜାଣିନାହାନ୍ତି।
ହଁ ହଁ ହଁ
ମୁଁ ନିଜେ ପରିସ୍ଥିତି ଦେଖିକି ଯେତେବେଳେ ସମସ୍ତେ ସମର୍ଥକମାନେ ଆସିକି କହିଲେ କି ଛିଡ଼ା ହେବାକୁ ପଡ଼ିବ, ମୁଁ ନିଜେ ଯାଇଥିଲି ବାପାଙ୍କ ପାଖରେ କି ମୁଁ ପ୍ରସ୍ତୁତ ଅଛି ନିଶ୍ଚିତ ରୂପରେ, ମୁଁ କାରଣ କ୍ୟାମ୍ପେନିଂ କରିଥିଲି, ମୁଁ ରହିଛି ଆପଣଙ୍କ ସାଙ୍ଗରେ, ତ ମୁଁ ପ୍ରସ୍ତୁତ ଅଛି, ମୁଁ ଏଥରକ ଛିଡ଼ା ହେବି।
ହୁଁ
ମୁଁ ନିଜେ ଯାଇକି ନିଷ୍ପତ୍ତି ନେଇଥିଲି।
ଠିକ ଅଛି। ହଁ ହୁଁ
ତ ବାପା କେବେ ବି ଫୋର୍ସ କରନ୍ତି ନାହିଁ କୌଣସି ଜିନିଷ ପାଇଁ ଆଜି ଯାଏ, କି କେବେ ବି ମୋତେ ପ୍ରେସର କୌଣସି ଜିନିଷର ପକେଇ ନାହାନ୍ତି।
ହଁ ହଁ
ସେ ଷ୍ଟାର୍ଟିଂରୁ ତାଙ୍କର ସ୍ପଷ୍ଟ ହିସାବରେ କରିଦେଇଛନ୍ତି, ତାଙ୍କ ମାଇଣ୍ଡସେଟ୍ ବହୁତ ଇଣ୍ଡିପେଣ୍ଡେଣ୍ଟ, ସେ ତାଙ୍କର ଗୋଟେ ଲାଇନରେ ଲାଗିଛନ୍ତି।
ହଁ ହଁ
ଯେହେତୁ ମୁଁ ଏବେ ଦଳରୁ ସସ୍ପେଣ୍ଡେଡ୍ ଅଛି, ତ ମୁଁ ଦଳର କୌଣସି ଆକ୍ଟିଭିଟି ସାଙ୍ଗେ ଡିରେକ୍ଟଲି କନେକ୍ଟେଡ୍ ନାହିଁ।
ହଁ।
କିନ୍ତୁ ମୋର ନିର୍ବାଚନ ମଣ୍ଡଳୀରେ ଯେମିତି ଲୋକଙ୍କ ପାଇଁ କାମ କରିବା ଦରକାର, ଗ୍ରିଭେନ୍ସ ବୁଝିବା, ବୁଲିବା, ସବୁ ଜାଗାରେ ସେ ସବୁ ଚାଲିଛି ମୋର।